ହାଇ ଫ୍ରେଣ୍ଡସ୍, ମୁଁ ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇଟା ମର୍ଣ୍ଣିଂର ଭିଡ଼ିଓ। ଆଜି ମୁଁ ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ମର୍ଣ୍ଣିଂରେ ମୁଁ ଟିକେ ଆଜି ବହୁତ ଲେଟ୍ରେ ଉଠିଥିଲି। ମା ତାର ଉଠିକି ଚା ବନେଇ ସାରିକି ତାର ନିଜ ପାଇଁ ସେ ପିଇ ଦେଇଥିଲା, ମୋ ପାଇଁ ରଖିଦେଇଥିଲା। ତାକୁ ଗରମ କରି କପ୍ରେ ଗଡ଼େଇକି ବର୍ତ୍ତମାନ ମୁଁ ପିଇବି। ଆଉ ବାସନ ଗୁଡ଼ାକ ଏପଟ ସେପଟ ସବୁ ଥିଲା, ଧୁଆ ହେଇନଥିଲା ନା, ସେଗୁଡ଼ା ସବୁ ଗୋଟେ ଜାଗାରେ ଗୁଛେଇକି ରଖୁଥିଲି। ଆଉ ମୁଁ ଆଣିଥିଲି ଫ୍ରୁଟ୍ ବ୍ରେଡ଼୍, ଆଉ ସେ ଭିତରୁ କିଛି 2-3 ପିସ୍ ଖାଇବି। ଖାଇସାରିଲା ପରେ ପୁଣି ବହୁତ ସାରା କାମ ମର୍ଣ୍ଣିଂରେ, ତାକୁ ପୁଣି ସାରିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯାଇ ପହଞ୍ଚିଯିବ। ତ ବ୍ରେଡ଼୍ କାଟିଲା ବେଳକୁ ମୋ ଡଗିମାନେ ସବୁ ଘର ଭିତରକୁ ପଶି ଆସିଥିଲେ। ସେମାନେ ସବୁ ମୋତେ ଚାହିଁଥିଲେ। ଆଉ ମୁଁ ଭାବିଲି ନା, ତାଙ୍କୁ ବି ଦୁଇଟା କିଛି ଦେଇଦିଏ, ସେଥିପାଇଁ ତାଙ୍କୁ ବି କିଛି ଦେଲି ବ୍ରେଡ଼୍। ମନ ତାଙ୍କର ବହୁତ ଖୁସି ହେଇଗଲା। ମା ଅଲରେଡ଼ି ତାଙ୍କୁ ଦେଇସାରିଥିଲା ଚୁଡ଼ା, କ୍ଷୀର, ବିସ୍କୁଟ୍ ଗୋଳେଇକି। ଆପଣ ତ ଜାଣିଥିବେ କି ଆମର ମର୍ଣ୍ଣିଂ ଟାଇମ୍ରେ କ'ଣ ଦିଆଯାଏ। ଯେଉଁମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ କି ଆମର ମର୍ଣ୍ଣିଂ ଟାଇମ୍ରେ ତାଙ୍କୁ କ'ଣ ଦିଆଯାଏ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ମାଆର ମୋର ଭିତରେ ଟିକେ ବହୁତ ଝଗଡ଼ା ହେଇଗଲା, କାହିଁକିନା ମୁଁ ଟିକେ ଲେଟ୍ରେ ମର୍ଣ୍ଣିଂରେ ଉଠୁଛି ବୋଲି ସିଏ ମୋତେ ଖାଲି ପାଟି କରୁଥାଏ। ମାନେ ଲେଟ୍ ନାଇଟ୍ କରି ଭିଡ଼ିଓ ଏଡ଼ିଟ୍ କରିବା, ମର୍ଣ୍ଣିଂରେ ପୋଷ୍ଟ କରିବା, ଟିକେ ମଥାରେ ଚିନ୍ତା ଥାଏ। ସେଥିପାଇଁ ଲେଟ୍ ନାଇଟ୍ କରି ଟିକେ ଶୋଇପଡ଼େ ଆଉ ସକାଳେ ଉଠିଲା ବେଳକୁ 8ଟା 9ଟା ବାଜିଯାଉଛି। ଆଉ କ'ଣ କରିବି? ଆଉ ନୂଆ ନୂଆ ନା ବ୍ଲଗ୍ ଷ୍ଟାର୍ଟ କରିଛି, ଏତେ ତ ମୋତେ ଜଣା ନାହିଁ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆଗକୁ ଆଗକୁ ନିହାତି ମୋତେ କମ୍ ସମୟ ଲାଗିବ ବୋଲି ମୁଁ ଭାବୁଛି। ଠିକ୍ ଅଛି, ଛାଡ଼ନ୍ତୁ। ସେମିତି ତ ଘରେ ଟିକେ ଝଗଡ଼ା ତ ଅଛି, ଆମ ଭିତରେ ବି ଟିକେ ହେଇଯାଇଛି, ମାଇଣ୍ଡକୁ ଧରିବେନି। ଆଉ ତ ଚାଲନ୍ତୁ, ମୋର ବି ଖିଆପିଆ ସରି ଆସିଲାଣି। ତାପରେ ଯିବି ବର୍ତ୍ତମାନ ଗାଧୁଆ ପାଧୁଆ ସାରିଦେବି, ତାପରେ ଆପଣମାନେ ଦେଖିବେ କଣ୍ଟିନ୍ୟୁ ଭିଡ଼ିଓ।
ତ ଫ୍ରେଣ୍ଡସ୍, ଗାଁରେ ଆମର କାମ ଚାଲିଛି ନା, ମୁଁ ମର୍ଣ୍ଣିଂରୁ ପଳେଇ ଯାଉଥିଲି, 6ଟା 7ଟା ବେଳୁ ପଳେଇ ଯାଉଥିଲି। ମା ବହୁତ ହଇରାଣ ହେଉଥିଲା କାମ ଦାମରେ, କାହିଁକିନା ଡଗିଙ୍କର କେୟାର ନେବା, ତାଙ୍କୁ ମର୍ଣ୍ଣିଂରେ ଖାଇବା ଦେବା ବହୁତ ପ୍ରୋବ୍ଲେମ୍ ହେଉଛି, ପୁଣି ରୋଷେଇବାସ କରିବା। ତ ସେଥିପାଇଁ ମୁଁ ଭାବିଲି କି ଆଜି ଟିକେ ରୋଷେଇ କରି ଯିବି, କାରଣ ମିସ୍ତ୍ରୀମାନେ ଆଜି 9ରୁ କାମ ଷ୍ଟାର୍ଟ କରୁଛନ୍ତି। ତ ମୋର ଗାଧୁଆ ପାଧୁଆ କାମ ସବୁ ସରିଯାଇଛି। ସରିଗଲା ପରେ ବର୍ତ୍ତମାନ ରୋଷେଇ କାମ ଷ୍ଟାର୍ଟ କରିଦେଇଛି। ରୋଷେଇ ସରିଲା ପରେ ଯିବି ଗାଁକୁ ଖାଇଦେଇକି। ଆଉ ଆଜି ଛୁଟି ହେବେ, 6ଟାରେ ଛୁଟି ହେବେ, ତ ଭାବିଲି ରୋଷେଇ କରିଦେଇକି ଖାଇଦେଇକି ଏକାବେଳକୁ ଯିବି। ତ ଚାଲନ୍ତୁ, ରୋଷେଇବାସ ଷ୍ଟାର୍ଟ କରିଦେବା।
ତ ଫ୍ରେଣ୍ଡସ୍, ହେଲା ଏଇଟା ମୁଗ ଡାଲି, ତାକୁ ଟିକେ ଭାଜି ଦେଉଛି। ଆମର ସବୁବେଳେ ମୁଗ ଡାଲିକୁ ଭଜା ହେଇକି ରନ୍ଧାଯାଏ। ତ ଚାଲନ୍ତୁ, ପ୍ରଥମେ ତାକୁ ଭାଜିଦେବା। ଭାଜି ଦେଇକି ଧୋଇ ଦେଇକି ତାକୁ ବସେଇଦେବା। ଆଉ ତ ଫ୍ରେଣ୍ଡସ୍, ସେମିତି କିଛି ଆଜି ଭିଡ଼ିଓ ନାହିଁ, ଯାହା ମର୍ଣ୍ଣିଂର କାମ ଦାମର ଭିଡ଼ିଓ ମୁଁ ଆପଣଙ୍କୁ ଆଜି ସେୟାର କରିବି। ଚୁଲି ପାଖରେ ହେଲା ନା ବହୁତ ଗରମ ବି ଲାଗୁଥାଏ। ଆପଣମାନେ ଦେଖିପାରୁଥିବେ, ଝାଳ ମୋର ବୋହି ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଡାଲି ମୋର ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ବାସନରେ କାଢ଼ି ଦେଇ ତାକୁ ଟିକେ ଧୋଇଦେବା। ଧୋଇ ଦେଇକି ପୁଣି ବସେଇଦେବି। ତ ଆପଣମାନେ ଦେଖିପାରୁଥିବେ, ଡାଲି ମୋର ଧୁଆ ସରିଗଲା। ବର୍ତ୍ତମାନ ମୋ ଭାଇ ଆସି ପଚାରୁଥିଲା ପେଷ୍ଟ କାଇଁ, ଆଉ କହୁଛି, ତୁ କ'ଣ ମର୍ଣ୍ଣିଂରେ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ କହି ମୋତେ ହସି ଦେଉଥାଏ। ତାହେଲେ ଆଜି କ'ଣ ତୁ ରୋଷେଇବାସର କ'ଣ ସବୁ ଭିଡ଼ିଓ ବନଉଛୁ, ମୋତେ ଏମିତି କରି ଟିକେ ହସି ଦେଉଥାଏ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମ୍ୟାଗି ବସେଇବି, କାରଣ ଭାଇ କହିଲା ତୁ ମୋ ପାଇଁ ମ୍ୟାଗି ବନେଇଦେ, ଆଉ 2 ପିସ୍ ତା ପାଇଁ ମ୍ୟାଗି ବନେଇବି। ମୁଁ ତ ଏମିତିରେ ମ୍ୟାଗି ଖାଏନି, କେବଳ ତା ପାଇଁ ବସେଇ ଦେଉଛି, ସେ ତାର ଖାଇବ ବ୍ରସ୍ କରି ଆସିକି। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମ୍ୟାଗି ବସେଇଛି, ସାନ ଭାଇ ଖାଇବ, ଆଉ ଡାଲି ଏପଟେ ବସେଇଛି, ଆଉ ଭଜା ପାଇଁ ତ ପ୍ରିପେୟାର ହେଇକି ରହିଛି।
ଭାଜିବି। ମ୍ୟାଗିଟା ହେଇସାରିଲା ପରେ ଭଜା ଭାଜିଦେବି। ତ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ମ୍ୟାଗି ବନା ସରିଗଲା। ତ ସାନ ଭାଇ ତାର ଖାଇଦେବ। ଆଉ ମୋତେ ମ୍ୟାଗି ଏତେ ପସନ୍ଦ ଆସେନି, ତ ସେଥିପାଇଁ ମୁଁ ଖାଇବିନି, ସେ ତାର ଏକଲା ଖାଇଦେବ। ବହୁତ ଗରମ ହେଇଛି। ଦେଖନ୍ତୁ ମ୍ୟାଗି। ଆଉ ଡାଲି ବି ବସିଛି, ହେଇନି। ତ ଫ୍ରେଣ୍ଡ, ଦେଖନ୍ତୁ ମୁଁ ରୋଷେଇ କରୁଛି। ମୋ ମନୁ ଆସିଛି ମୋ ପାଖକୁ, ମିଆଉ ମିଆଉ ମାଗୁଛି ଖାଇବା ପାଇଁ। ସେ ଅଲରେଡ଼ି ଖାଇସାରିଛି ସକାଳୁ। ଆଙ୍କର ଖାଇବାର କେହି ବେଳେ ଅଭାବ ନଥାଏ। ଟାଇମ୍ ମାନେ ଟାଇମ୍, ସେ ଯାହା ବି ହଉ ଆପଣ ଯେତେ। ଆରେ, କ'ଣ ହେଇଛି ତୋର? ତୋତେ କୋଉଠି ସେ କାମୁଡ଼ା ଖାଇକି ଆସିଛି, ସେଥିପାଇଁ ରାଉ ରାଉ ଡାକୁଛି। ଧନ, ଟିକେ ପପି ଦବୁନି? ରାଗିଛୁ ତୁ ମୋ ଉପରେ? ରାଗିଛୁ ଧନ? ରାଗିଛୁ? ହଁ କହୁଛି, ସେ ମୋ ଉପରେ ରାଗିଛି। ବଦମାସଟା କିବେ ତୁ? ହଁ ବାବାଲୋ, ମୋ ମନୁ ବାବା ବଦମାସଟା, ମୋ ବାବା ବଦମାସଟା। ଆଜି ତାଙ୍କର ମାଛ ଟିକେ ସରିଯାଇଛି, ମାନେ କଞ୍ଚା ମାଛ ଅଛି ଫ୍ରିଜରେ, ତାକୁ ଭଜା ହେଇନାହିଁ। ମଟର ରୋଷେଇବାସ ସାରି ଦେଇକି ଯିବି ଗାଁକୁ। ମା ତାର ପ୍ରାୟ ମାଛ ଗୁଡ଼ାକ ଚଳେଇକି ତାର ଭାଜା ଭାଜି କରିବ। ସେଥିପାଇଁ ମୁଁ ଟିକେ ସକାଳୁ ସକାଳୁ କାମ ଆରମ୍ଭ କରିଦେଇଛି। ରୋଷେଇବାସ ସରିବା ଉପରେ ହେଇଗଲାଣି। ଆଉ ତ ଚାଲନ୍ତୁ, ତାକୁ ଟିକେ ଛାଡ଼ିଦେବା ବଦମାସଟା।
ମାଡ଼।
ସେ କପଡ଼ା ତୋ ପାଖକୁ ଛାଡ଼ି ଆସିଥିଲି କି?
ହଁ। ପାଣି ଟିକେ ପୁରେଇ ରଖିପାରୁନି।
ତ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ଆମର ଡାଲି ହେଇଗଲାଣି। ବର୍ତ୍ତମାନ ଖାଲି ବଘାରିବା ତାକୁ। ଆଉ ପିଆଜ ପକାଇ ଦେଇକି, ଟିକେ ପିଆଜ, ଜିରା ଆଉ ଖଣ୍ଡ ଲଙ୍କା ପକାଇ ଦେଇଛି, ତାକୁ ବଘାରିଦେବା। ଦେଖନ୍ତୁ, ମୋର ଆଳୁ ଆଉ କୁନ୍ଦୁରି ଭଜା ହେଇଯାଇଛି, ମସଲା ବି ହେଇଗଲାଣି। ଚାଲନ୍ତୁ ଡାଲି ଟିକେ ପକାଇଦେବା। ମାଲୋ, କି ଗରମ ହେଇଛି! ଏ ବାବରେ ବାବରେ, ପଡ଼ିବନି ପଡ଼ିବନି। ଟିକେ ଖାଲି ଫୁଟିଦେବା ପାଇଁ ଛାଡ଼ିଦେବା ତାକୁ। ଫ୍ରେଣ୍ଡ, ଦେଖନ୍ତୁ ମୋର ଡାଲି ଆଉ କୁନ୍ଦୁରି ଆଳୁ ଭଜା ହେଇଗଲା। ବର୍ତ୍ତମାନ ଯିବି ମୁଁ ଖାଇବି। ଚାଲନ୍ତୁ ଯିବା ଖାଇଦେବା ଜଲ୍ଦି ଜଲ୍ଦି। ଖାଇଦେଇକି ପୁଣି ବହୁତ ସାରା କାମ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନର ମୋର ପଖାଳ କୁନ୍ଦୁରି ଆଳୁ ଭଜା ରେଡ଼ି ହେଇସାରିଛି। ଆସନ୍ତୁ କିଏ ଯଦି ଖାଇବେ ତ। ଚାଲନ୍ତୁ, ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦିଏ, ଟାଇମ୍ ବି ବହୁତ ହେଲାଣି ନା। ଯିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଗଲିଣି। ଆଉ ଖାଇସାରିଲା ପରେ ଯିବି ଗାଁକୁ କାମରେ, କାମ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ମର୍ଣ୍ଣିଂର ମୋର କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ତ ଠିକ୍ ଅଛି, ଜୟ ଜଗନ୍ନାଥ, ନମସ୍କାର। ବ୍ଲଗ୍ ଟିକେ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଭିଡ଼ିଓରେ।